Hello friends, welcome back to my channel Chinu and Pihu Express. ଆଜି ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ତେବେ ଆଜି ମୋ ମାଉସୀ ଆସିଛନ୍ତି ଆଉ ଆଈ ଆସିଛନ୍ତି। ଦେଖନ୍ତୁ, ଏଠି ମୋ ଆଈ ଆସିଛନ୍ତି। ସୋ ଆମେ ସମସ୍ତେ ଏଠି ଆଜି ଯିବୁ, ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିକି ଆସିବୁ। ଏଇଟା ଭାଗ୍ୟରେ ଥିଲେ ମିଳେ ଯେ ଆମେ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବୁ। ସୋ ଆଜିର ଭିଡ଼ିଓରେ ବହୁତ ହି ମଜାମସ୍ତି ଭରିକି ଅଛି, ତାକୁ ଆପଣ ବିଲକୁଲ ବି ସ୍କିପ୍ କରିବେନି, ପୁରା କଣ୍ଟିନ୍ୟୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ସୋ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବା ଆଗରୁ ଆଗ ଟିଭିରେ ଦେଖିଦେବା କି ରଥ କେତେ ବାଟ ଗଡ଼ି ଆସିଲାଣି। କି ମୋ ମାଉସୀ ଦେଖନ୍ତୁ।
କରାଯାଇଥିଲା ସେଇ ଜାଗାରେ ମହାପ୍ରଭୁ
ତ ଦେଖନ୍ତୁ, ଏଇଠି ରଥ କେତେ ବାଟ ଗଡ଼ି ଆସିଲାଣି ଆଉ ଏଠି ଦାଣ୍ଡ ଉପରେ ଅଛି ରଥ।
କାହାର ତତ୍ତ୍ୱରେ ଥିବା ତାହାକୁ ଆପଣ ଭାବିବେ ମହାପ୍ରଭୁ କି ଟାଣି ନେଇ ଅଛନ୍ତି। ନାଇଁ ଆଜ୍ଞା, କେହି ଟାଣି ପାରିବେ ତାଙ୍କୁ?
କେତେ ଭିଡ଼ ଅଛି ଆପଣମାନେ ଦେଖିପାରୁଥିବେ।
ତାଙ୍କୁ କିଏ ବା ଟାଣିପାରିବ? ତାଙ୍କୁ ବା କିଏ ଚଳେଇ ପାରିବ?
ଆଉ କିଛି ସମୟ ପରେ ଗୁଣ୍ଡିଚା ମନ୍ଦିର ପାଖରେ ରଥ ଆସିକି ପହଞ୍ଚିଯିବ।
ଥିବା ଅଚଳ ମହାପ୍ରଭୁ ତାଙ୍କର ଇଚ୍ଛା ଯେଉଁଠାରେ ହୁଏ, ତାଙ୍କର ଯେଉଁଠାରେ ଯେପରି ଭାବରେ ମନ ହୁଏ, ସେ ସେଠାରେ ରହିଯାଆନ୍ତି ଆଜ୍ଞା।
ତେବେ ଆମେ ଯିବୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ ରଥ ଉପରେ।
ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର ରଥ, ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମହୋତ୍ସବ ସବୁଠାରୁ ବର୍ଣ୍ଣାଢ୍ୟ ଓ ଆକର୍ଷଣୀୟ ଉତ୍ସବ ହେଉଛି ରଥ ଟଣା। ଯେଉଁ ରଥ ଟଣାକୁ ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା ସମୟରେ ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କଲେ କୋଟି ଜନ୍ମାତୀତ ପାପ ରାଶି ବିନଷ୍ଟ ହୋଇଯାଇଥାଏ ବୋଲି ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି।
ସୋ ଗାଇଜ୍, ଆମେ ଏବେ ବାହାରିକି ଯାଉଛୁ। ତ ବର୍ତ୍ତମାନ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଗହଳି ହେଇଛି ବର୍ତ୍ତମାନ ଏଇଠି ପ୍ରଭୁଙ୍କର ରଥଯାତ୍ରା ପାଇଁ। ପ୍ରଭୁଙ୍କୁ ରଥରେ ଦର୍ଶନ କରିବା ପାଇଁ କେତେ କୁଆଡ଼ୁ କାହିଁ ଲୋକ ଆସିକି ସବୁ ଅଛନ୍ତି, ଦର୍ଶନ କରିବେ ବୋଲି ଆସିଛନ୍ତି। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଲାଇଟ୍ରେ ସାଜସଜା ହୋଇଛି ଗୁଣ୍ଡିଚା ଯାତ୍ରା ପାଇଁ, ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ପାଇଁ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ ସରି ଯିବ।
ତ ଗାଇଜ୍, ଦେଖନ୍ତୁ, ବର୍ତ୍ତମାନ ଏବେ ଆମେ ପଲ୍ଲୀଶ୍ରୀ ଭିତରକୁ ଏଣ୍ଟ୍ରି କରୁଛୁ। ସେଇଠି ଆମେ ମେଳାରେ ବୁଲିବୁ, ଡ୍ୟାନ୍ସ ବି ହେଉଥିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ପାବନ ନାମଟି ଯାର ନାଁ, ପତିତ ପାବନ ନାମଟି ଯାର ନାଁ। ପଞ୍ଚକୁ ସଜାଇ ଜନେ ଦେଖାଯାଏ, ଦର୍ଶନେ କଳ୍ମଷ ହୁଅଇ ଚୂନା। 14 ବ୍ରହ୍ମାଣ୍ଡ କର ତାଙ୍କ ଲୀଳା, 14 ବ୍ରହ୍ମାଣ୍ଡ କର ତାଙ୍କ ଲୀଳା, ଶଙ୍ଖନାଭି କ୍ଷେତ୍ରେ ବିଚିତ୍ର ସିନା। ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନାଁ, ପତିତ ପାବନ ନାମଟି ଯାର ନାଁ। ସଳଖ ସୁନ୍ଦର ବଡ଼ ଦାଣ୍ଡ ଶୋଭା, ମର୍ତ୍ତ୍ୟମଣ୍ଡଳରେ କାହିଁ ଅଛି ନା। ଶରଧା ବାଲିରୁ ସ୍ୱର୍ଗଦ୍ୱାର ଯାଏ, ଶରଧା ବାଲିରୁ ସ୍ୱର୍ଗଦ୍ୱାର ଯାଏ, ଗହଳ ଚହଳ ନୁହେଁ କଳନା। ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନାଁ, ପତିତ ପାବନ ନାମଟି ଯାର ନାଁ। ଗୌର ଦ୍ୱିଜ ଭଣି ଶ୍ରୀକ୍ଷେତ୍ରେ ରହଣି ପାଇଁ କରୁଥାଇ ସଦା ଭାବନା। ସତେ ହେବ ସାହା ବଳିଆର ବାହା, ସତେ ହେବ ସାହା ବଳିଆର ବାହା, ସମ୍ପୂର୍ଣ୍ଣ କରିବି ମନ କାମନା। ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନାଁ, ପତିତ ପାବନ ନାମଟି ଯାର ନାଁ। ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନାଁ, ପତିତ ପାବନ ନାମଟି ଯାର ନାଁ।
ତ ବର୍ତ୍ତମାନ ଆମେ ରଥ ଉପରେ ତିନି ଦାରୁମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରି ଘରକୁ ଫେରି ଯାଉଛୁ। ବର୍ତ୍ତମାନ ଆମେ ସମସ୍ତେ ବହୁତ ଭଲ ଦର୍ଶନ ହେଇଗଲା ଆମମାନଙ୍କର। ତ ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ଘରକୁ ପଳେଇ ଆସିଲୁଣି। ଆଉ ଟିଭିରେ ଲାଇଭ୍ ଏଠି ମାନେ ସିଧା ପ୍ରସାରଣ ଦେଉଛି। ସିଧା ପ୍ରସାରଣରେ ଆମେ ସମସ୍ତେ ବସିକି ଟିଭିରେ ବି ଦେଖିପାରୁଛୁ ଭଗବାନଙ୍କୁ, ଯାହା ହଉ।
କରାଯାଇଛି, ସେ ହେଉଛନ୍ତି ହଳଦୀ ମୁହିଁ ମଧ୍ୟ କୁହାଯାଇଥାଏ। ସୁଭଦ୍ରା ସ୍ୱର୍ଣ୍ଣ ପଦ୍ମାଭା ପଦ୍ମ ପତ୍ରାୟତାକ୍ଷତା ବିଚିତ୍ର ବସ୍ତ୍ର ସଂଯୁକ୍ତା ହାର। ମହାପ୍ରଭୁଙ୍କର ସେ ଦର୍ଶନ କରିବା ପାଇଁ ଆଉ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ସେ ମଧ୍ୟ କରନ୍ତି। ସେବକମାନେ ଆସି ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ଦର୍ଶନ ଦେଇଥାନ୍ତି।
ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ଏ ଦର୍ଶନ କରୁଛନ୍ତି। ଏ ଦର୍ଶନ ଯେତେବେଳେ କରୁଛନ୍ତି, ବଳିଆର ଭୁଜଙ୍କୁ ଦର୍ଶନ କରୁଥିଲେ, ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି। ଆହା, ଏ ଯୋଉ ଜଗନ୍ନାଥଙ୍କର ଦର୍ଶନରେ କୁହାଯାଇଛି ଯେ ମହାପ୍ରଭୁଙ୍କୁ ଦର୍ଶନ କଲେ ସବୁ କିଛି ପ୍ରାପ୍ତି ହୋଇଯାଇଥାଏ।
ସୋ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ ଦେବେ। ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ ଯେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରିବେ, ତାଙ୍କୁ ବି କହିବେ ଆମ ଭିଡ଼ିଓକୁ ଏନ୍ଜୟ କରିବେ। ଏବଂ ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ତା ପାଖେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓକୁ ଏନ୍ଜୟ ମଧ୍ୟ କରିପାରିବେ। Bye bye, Jay Jagannath, thanks for watching, ରହୁଛି।